ଆମର ଏଇ ଭାଲୁପାଣି ପଞ୍ଚାୟତରେ ଯେତେ ସବୁ ସରପଞ୍ଚ ହେଲେ, ମାନେ ହେଇ ବି ସାରିଛନ୍ତି, ସେମାନେ ତ କିଛି ଏମିତି ମେଣ୍ଟାଲିଟି କାମ ଗୋଟେ ବି କରୁନାହାନ୍ତି। ଖାଲି ସେଇ ରାସ୍ତା ବନିଲା କି ନାହିଁ, ପାଣି ଆସିଲା କି ନାହିଁ, ଏମିତି କାମ ଗୁଡ଼ା କରୁଛନ୍ତି ଖାଲି। ଏଇଟା ତ ଯିଏ ହେଲେ ବି କରିଦେବ। ଏଇଟା ହେଉଛି ମୂଳ କାର୍ଯ୍ୟ, ଠିକ୍ ଅଛି। ଏଇଟା କେବେ ନା କେବେ ବନିବ। ତ ମେଣ୍ଟାଲିଟି କହିଲେ କ'ଣ? ମେଣ୍ଟାଲିଟି କହିଲେ କିଛି ନୂଆ, ଏମିତି ନୂଆ କିଛି କ୍ରିଏଟ୍ କରିବା। ଆମ ପଞ୍ଚାୟତର 9ଟା ଭିଲେଜର, ମତଲବ ଭାଲୁପାଣି ପଞ୍ଚାୟତର କିଛି ନୂଆ କ୍ରିଏଟ୍ କରିବା, ପିଲାମାନଙ୍କୁ ନେଇକରି କିଛି ଗୋଟେ ନୂଆ ତିଆରି କରିବା। ଏମିତି ତ କିଛି ମେଣ୍ଟାଲିଟି କାମ କରୁନାହାନ୍ତି କେହି ବି, ଠିକ୍ ଅଛି। ଖାଲି ରାସ୍ତା ତିଆରି କଲେ, ପାଣି କେଉଁଠି ଲାଗିଲା, ଲାଇଟ୍ କେଉଁଠି ନାହିଁ, କେଉଁଠି ସେ କ'ଣ ରାସ୍ତା ତିଆରି ହେଲା ନାହିଁ, ଏସବୁ କାମ ହିଁ କରୁଛନ୍ତି। କ'ଣ କହିବି ଆମ ଭାଲୁପାଣି ପଞ୍ଚାୟତର ଯେଉଁମାନେ ସରପଞ୍ଚ ହେଉଛନ୍ତି, ଭାବୁଛି କିଛି ଗୋଟେ ନୂଆ କର, ନୂଆ କିଛି ଗୋଟେ ଡେଭଲପ୍ କର। ଏମିତି ତ ଏତେ ଗୁଡ଼ିଏ ସରପଞ୍ଚ ହେଇଗଲେ, କିଛି ଡେଭଲପ୍ ହେଲାନି। ଆଉ କ'ଣ କରିପାରିବ? ଏତେ 2000 ମୁଁ 3ରୁ ପୁରା ଆସିଲିନି ଏମିତି, ଏଥର 2026 ହେଇଗଲାନି। ମୁଁ ଏତେ ବଡ଼ ହେଇଗଲି, ମୋ ମେଛା ଫେଛା ବାହାରିଗଲା। ମୁଁ କେତେ, ମୋର 23 ବର୍ଷ କେତେ ହେଇଗଲାଣି। ତ ମୁଁ ତ ଦେଖି ଆସୁଛି କିଛି ଡେଭଲପ୍ ହେଉନି। କ'ଣ କରିବା ଆଉ? କିଛି ମେଣ୍ଟାଲିଟି କଥା ତ ସେମାନେ ଜାଣିନାହିଁ। ଖାଲି ସରପଞ୍ଚ ହେଇଗଲେ, ହଁ ମୁଁ ଏଇ ଏମିତି ସେମିତି କାମ କରିଦେବି, ରାସ୍ତା ତିଆରି କରିବି, ପାଣି ଆଣିଦେବି, ତୁମ ଘରେ ନାହିଁ ସେଇଠି ଘର ବନେଇଦେବି, ଭତ୍ତା ଫତ୍ତା ବନେଇଦେବି, ଏମିତି ସବୁ ଚାଲିଛି। ଆଉ ତ ଆମ ସରପଞ୍ଚ ଭାଲୁପାଣି ପଞ୍ଚାୟତର ଯେଉଁ ଶିବନାରାୟଣ ସିଂଙ୍କୁ ମୁଁ ଏମିତି ବି ଶୁଣିଥିଲି, ଗୋଟେ ଭତ୍ତା ବନେଇଦେଲେ ସେ ଗୋଟେ ମାନେ ଯାହାକୁ ଭତ୍ତା ବନେଇବାର ସେ କୁକୁଡ଼ା ଦେବ ହେଲେ ଯାଇକିନା ସେ ବନେଇଦେବ, ଏମିତି ଶୁଣିଥିଲି ମଝିରେ। କିନ୍ତୁ ହେଇଛି କି ନାହିଁ ସେ ଘଟଣା ମୁଁ ତ ଜାଣିନି। କିନ୍ତୁ ଏଇ ଘଟଣା ଯଦି ହେଇଥିବ, ତାହେଲେ ତ ବେଲଜ୍ଜା ବାଗିର ସରପଞ୍ଚ, କ'ଣ କହିବି। ଗୋଟେ ୱେବସାଇଟ୍ ତ ଖୋଲିଦେଲେ ସେ ତାର ଭତ୍ତା ଫ୍ରିରେ ବନିଯିବ। ଆଉ କ'ଣ ସେ ତାକୁ ଗଞ୍ଜା ମାଗୁଛନ୍ତି, କ'ଣ ମାଗୁଛନ୍ତି, କ'ଣ କହିବି ଆଉ। ସବୁଆଡ଼େ ଦୁର୍ନୀତି ହେଇଗଲାନି। ଆମ କାହାରି ଆଉ ଭରସା ନାହିଁ, କିଏ ଭଲ କାମ କରିବ, କିଏ ଭଲ କାମ କରିବ ନାହିଁ। ଏମିତି ଆଉ କାହାରି ଭରସା ବି ପୁରା ଭାଙ୍ଗି ଯାଇଛି। ଏଜୁକେସନ୍ ସିଷ୍ଟମ୍ ତ ଦେଖିଲେ ବିଜେପି ସରକାର ଆସିଲା ଦିନଠୁ ସବୁ ଫେଲିୟର୍ ଚାଲିଛି। ଆଉ ପିଲାମାନେ ପଢ଼ୁନାହାନ୍ତି। ଯେତେ ମୁଁ ଏତେ ମତଲବ କ'ଣ ଏତେ ଲୁଜର୍ ପିଲା, ମୋ ଭାଉଜ ଭାଇମାନେ ସବୁ କହି କହି ମୋତେ ସବୁ ମତଲବ ପୁରା ଏଣ୍ଟରଟେନମେଣ୍ଟ କରେଇଥିଲେ, ପଢ଼ିବା ପାଇଁ ଏତେ ଆଗ୍ରହ କରିଥିଲେ। କିନ୍ତୁ ମୁଁ ସେ ଜୋସ୍ରେ ଆଗ୍ରହ ଥିଲି, ଲେକିନ୍ କ'ଣ କରିବି, ବିଜେପି ସରକାର ସେ ପୁଣି ନର୍ଭସ୍ କରେଇଦେଲା। କ'ଣ କହିବି ଆଉ? ମୁଁ ପୁରା ଫୁଲ୍ ଜୋସ୍ରେ ଥିଲି, ପଢ଼ାପଢ଼ି କରୁଥିଲି। ଆଗ ଏମିତି ପଢ଼ାପଢ଼ି ମୁଁ ଟୋଟାଲି କରୁନଥିଲି ସିରିୟସ୍ ନେଇକରି, ଠିକ୍ ଅଛି। ଯେବେଠୁ ମୁଁ ଜବ୍ ପାଇଁ ପ୍ରିପାରେସନ୍ କରୁଥିଲି, ସେବେ ପାଇଁ ଏମିତି ପଢ଼ାଲେଖା କରୁନଥିଲି। ଆଜିକା ଡେଟ୍ରେ ସବୁକିଛି ଏମିତି ଜାଣିଲା ପରେ ହିଁ ମୋତେ ଲାଗେ କି କିଛି ଗୋଟେ ଏମିତି ଏକ୍ଜାମ୍ ଦେଇକିନା ଗୋଟେ ପାସ୍ କରିଦେଲେ କିଛି ଗୋଟେ ଜବ୍ ଖଣ୍ଡେ କରିବି, ସେମିତି ଭାବୁଥିଲି। ତ ଆମ ବିଜେପି ସରକାର ତ ଯେମିତି ଭାବରେ ପେପର୍ ଲିକ୍ ପେପର୍ ଲିକ୍ କରତେ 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 ଗଲା, ସବୁ ଫେଲିୟର୍ ହେଇଗଲା। ଆଉ କ'ଣ କହିବ, ବିଶ୍ୱାସ ହିଁ ତୁଟିଗଲା। ଆଉ ତାପରେ ଜବ୍ରେ ବି ଇଣ୍ଟରେଷ୍ଟ ଭାଙ୍ଗିଗଲା। ତ କ'ଣ କହିବି ଆଉ, ମୁଁ ତ ଏମିତି କିଛି ଆଉ ଇଣ୍ଟରେଷ୍ଟ ଲାଗୁନି। କ'ଣ क्या करेंगे क्या करेंगे बोल के, कुछ तो करेंगे, करके देखेंगे बोल रहे हैं अभी। और अगर नहीं करोगे तो कैसे होगा भाई, बताओ? कुछ तो करने फड़ फाड़ना कुछ तो चाहिए ना। ତ ଠିକ୍ ଅଛି, ଏ ବିଷୟରେ ମୁଁ କହିବାର ଥିଲା। ଯେହେତୁ ଆମ ଭାଲୁପାଣି ପଞ୍ଚାୟତର କିଛି ବି ଡେଭଲପ୍ ହେଉନାହିଁ, ସେଥିପାଇଁ ମୁଁ ଏମିତି କହୁଛି। କିଛି ତ ଏମିତି ମେଣ୍ଟାଲିଟି ଗୋଟେ କାମ କରିବା, ମତଲବ କିଛି ପିଲାମାନଙ୍କୁ ନେଇକରି ଯେଉଁମାନେ ବାହାରକୁ ବେଶୀ କାମ କରିବା ପାଇଁ ପଳାଉଛନ୍ତି, ସେମାନଙ୍କୁ ଟିକେ ରୋକିବା, କିଛି ଏଡ଼ିଟିଂ ବାରେ କି କିଛି ଭିଡ଼ିଓ ବାରେ ଏମିତି ଶିଖେଇବା, କିଛି ନୂଆ ସେମାନେ କ୍ରିଏଟ୍ କରିବେ। ଆମ AI ପଳେଇ ଆସିଲା ଦେଖ, AI ତ ଶିଖିବା ପାଇଁ ପଡ଼ିବ ଆମକୁ, ଠିକ୍ ଅଛି। ସେଥିପାଇଁ କିଛି ନୂଆ ଏମିତି ଡେଭଲପ୍ କରିବା ପାଇଁ ମୋ ମାଇଣ୍ଡରେ ତ ଏମିତି ତିଆରି ହେଉଛି, ଲେକିନ୍ ମୁଁ କରିପାରୁଛି କି ନାହିଁ ଯେ କେଜାଣି। ଗୋଟେ କିଛି ପଦବୀରେ ଯଦି ଷ୍ଟାଣ୍ଡିଂ ହେଇଗଲେ, କିଛି ଲୋକମାନେ ମୋ କଥା ଯଦି ଶୁଣିବେ, ତାହେଲେ ମୁଁ ଗୋଟେ ନିହାତି ଗୋଟେ ନୂଆ ପ୍ଲାଟଫର୍ମ ଏମିତି ତିଆରି କରିବା ପାଇଁ ମୋ ବହୁତ ଇଚ୍ଛା ହେଉଛି। ଲେକିନ୍ ନୂଆ ପ୍ଲାଟଫର୍ମ ତିଆରି ମତଲବ କେଉଁଟା, ନୂଆ ଗୋଟେ କିଛି ମେଣ୍ଟାଲିଟି ଏମିତି କାମ କରିବା ସେଇଗାରେ ଭାବୁଛି ମୁଁ। ଠିକ୍ ଅଛି, ଦେଖିବା କ'ଣ ହେଉଛି। 2027ରେ କିଏ ସରପଞ୍ଚ ହେଉଛି ଦେଖିବା। ତ ଆମ ଭିଲେଜରେ ଯେମିତିକି, ଆମ ଭିଲେଜରେ ନାହିଁ, ଆମ ଭାଲୁପାଣି ପଞ୍ଚାୟତରେ ଯେମିତି ବାପା ମା' ଅଛନ୍ତି, ସେମିତି ଷ୍ଟାଣ୍ଡିଂ ବାପା ମା' କେହି ନାହାନ୍ତି। ଠିକ୍ ଅଛି, ମୋ ପିଲାକୁ ଧର ଏଇଟା ପଢ଼େଇ ବେଲେ ଏଇ ଚାକିରି କରିବ, ଏଇଟା ପଢ଼େଇ ବେଲେ ଏଇ ଲାଇନ୍ରେ ଯିବ, ସେଇଟା କରିବେ ସେଇ ଲାଇନ୍ରେ ଯିବ, ଏମିତି ଗୋଟେ କାହାରି ଏତେ ଇଣ୍ଟରେଷ୍ଟ ନାହିଁ। ଠିକ୍ ଅଛି, ଆଉ ଗୋଟେ ଲ ବାରେ, ଏମିତି ସମ୍ବିଧାନ ବାରେ ବି ସେଗା ସବୁ ଜାଣିବା କଥା। ସେମାନଙ୍କୁ ତ ବୁଝା ହେଉଛି, ମାନେ ଗୋଟେ ଗୋଟେ ଛୁଆ ହେଇଗଲାଣି, 6 7ଟା ଛୁଆ ହେଇଗଲେ ବି ସେମାନେ ଆଉ ବୁଝିପାରୁନାହାନ୍ତି କ'ଣ କରେଇବି ମୋ ଛୁଆକୁ, କ'ଣ ନାଇଁ କରେଇବି, ଏମିତି ବି କିଛି ସେମାନେ ଭାବି ପାରୁନାହାନ୍ତି। ତ ସେଗୁଡ଼ା ତ ଏବେ ତ ଆଉ ବୁଝେଇବା ପାଇଁ ବହୁତ କ'ଣ ମାନେ ତାଙ୍କୁ କ୍ଲାସ୍ କରେଇବ, ଏସବୁ ଦୁନିଆରେ ବିଜେପି କିଏ ଖରାପ କିଏ ଭଲ, ଏସବୁ ବୁଝେଇବା ପାଇଁ ତାଙ୍କୁ ଗୋଟେ କିଏ କହିଦେଲେ ନାଇଁ ବିଜେଡ଼ି ସରକାର ଭଲ ନାହିଁ, ସେ ଖରାପ, ତାମିଲନାଡ଼ୁରୁ ଆସିଛି, ବାହାର ଦେଶରୁ, ପାଣ୍ଡିଆନ ସବୁ ବିକି ବୁକାକିନା ଖାଇଦେବ କହିଲେ। ଦେଖିଲ, ଆମ ଓଡ଼ିଶାରେ ତ ସେଇ ପେପର୍ ଲିକ୍ ରୋକି ପାରୁନାହାନ୍ତି, ଆଉ କ'ଣ କରିବା। ଦେଖେ, 3000 ଟଙ୍କା ଭତ୍ତା ଦେବି କହିଲା, ସେଟା ବି ଦେଲାନି। କେତେ ଲେଖା ଆସୁଛି? 1000 ଲେଖା ଆସୁଛି ବୋଧେ, ସେଟା ବି ମଝିରେ ଡ୍ରପ୍ ଆଉଟ୍ ହେଇଯାଇଥିଲା। ଠିକ୍ ଅଛି, କିନ୍ତୁ ଦେଇପାରୁନଥିଲା। ଏବେ ଆଉ କ'ଣ 300 ୟୁନିଟ୍ ବିଜୁଳି ଦେବି କହୁଥିଲା, ସେଟା ବି ଦେଲା ନାହିଁ। ସବୁ ହେଲା ମାଗି ଆସୁଛନ୍ତି ଆମର ଗାଁରେ ବି। ଠିକ୍ ଅଛି, କେତେ 15,000, 16,000, 14,000, ଏତେ ଏତେ କିଏ ଦେଇପାରିବ? ଗୋଟେ ଗୋଟେ ମନ୍ଥଲି ଗୋଟେ ଆସିଥାନ୍ତା, ଧର କେତେ 200 କି 100 ଟଙ୍କା କି 250 ଟଙ୍କା ଏମିତି ହେଲେ ଦେଇଥାନ୍ତେ। ସେମାନେ ତ ମାସ ମାସ ଧରି ଆସିବେ ନାହିଁ, ଏକାଥରେ ଦୁଇ 15,000 20,000 କହିବେ, ସେମିତି ହେଲେ କିଏ ଦେବ? ଏଠି ମିଟର ଫିଟର ଲଗାଅ ଆଉ ସବୁ କିଛି ଏମିତି ବ୍ୟବସ୍ଥା ହେଇକିନା ସବୁ କ୍ଲିଅର୍ ହେଉ, ତାପରେ ପଇସା ଗୋଟେ ଦେବାକୁ ଭଲ ଲାଗିବ ଆମକୁ ବି। ଠିକ୍ ଅଛି, ତ ଟାଟା ପାୱାରକୁ ବି କହିଦେଉଛି ମୁଁ, ତ ଏମିତି ସବୁ କଣ୍ଡିସନ୍ ନେଇକରି ସବୁ କିଛି ତିଆରି ହେଇ ସାରିଲା ପରେ ଯାଇକିନା ସବୁ ପଇସା ଏମିତି ଏମିତି ମାଗିବାର କଥା। ଆମ ବାପା ମା' ମାନେ କେହି ଜାଣିନାହାନ୍ତି ଏ ମିଟର ଫିଟର ବିଷୟରେ। ତୁମେମାନେ ଆଣିକିନା ଦିଅ, ସବୁ ଘରେ ଘରେ ପେଷ୍ଟ କର, ଆଉ ସିଏ ତାଙ୍କୁ ଅନଲାଇନ୍ କରିବା ପାଇଁ କି ଅଫଲାଇନ୍ କରିବା ପାଇଁ ଏମିତି କହିବ ନାହିଁ। ସେମାନେ କେଉଁଠିକି ଯିବେ କେଉଁଠି ନାହିଁ ସେମାନେ ଜାଣିନାହାନ୍ତି, କେଉଁଠି ଅନଲାଇନ୍ କରିବେ, କେଉଁଠି ମିଟର ମିଳିବ ସେଟା ବି ଜାଣିନାହାନ୍ତି ସେ। ତ ସେଥିପାଇଁ ଗୋଟେ ଗୋଟେ ଆମ ଘରେ ବି ତ ଲାଗିନି। ମୋ ମାଆକୁ କହୁଥିଲେ ସେ ଅନଲାଇନ୍ କରିଦେବୁ ବାହାରିଯିବ କହୁଥିଲା, ସିଏ ବି ଆଉ କେଉଁଠି ଅନଲାଇନ୍ କରୁଛି କି ନ କରୁଛି ମୁଁ ତ ଆଉ ଜାଣିପାରୁଛି, ମୁଁ ତ ସେ ଧ୍ୟାନରେ ଆଉ ଦେଉନି। ଠିକ୍ ଅଛି, ଏମିତି ସରକାର ଗୋଟେ କାମ କରୁଛି, ଆଉ କ'ଣ ଗୋଟେ କିଛି ପରପେଣ୍ଡିକୁଲାର ଯଦି କାମ କରିପାରିଲା ନାହିଁ ତେବେ ତାରେ କ'ଣ କରିବା ଆଉ କହ? ଏଇଟା ତ କାହାରି ଦୋଷ ନାହିଁ, ଟାଟା ପାୱାର କି ଯେଉଁ ପାୱାର ହେଲେ ବି ଥାଉ, କାହାରି ଦୋଷ ନାହିଁ। ଟାଟା ପାୱାର ହିଁ ଦୋଷ ହେବ, କ'ଣ ପାଇଁ ନା ସେ ସବୁ କିଛି ମେଣ୍ଟେନାନ୍ସ କାମ ସବୁ କିଛି କରିସାରିଲା ପରେ ହିଁ ସେମାନେ ପଇସା ଆଦାୟ କରିବା କଥା। ତ ଛାଡ଼ ସେ କଥା, ଏ କଥା କହିଲେ ଆଉ କୁଆଡ଼େ କୁଆଡ଼େ ଲମ୍ବିଯିବ, ମୁଁ କହିବି ନାହିଁ। ସେଥିପାଇଁ ମୁଁ ଏତିକିରେ ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର।